ବେହେରାମାଲ ଏମ୍ସିଏଲ୍ ଅଡିଟୋରିୟମଠାରେ ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭର ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଝାରସୁଗୁଡ଼ା ସହରସ୍ଥିତ ବେହେରାମାଲ ଏମ୍ସିଏଲ୍ ଅଡିଟୋରିୟମଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସ୍ତରୀୟ ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭ କରାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି ଅନ୍ତ୍ୟୋଦୟ ଗୃହ ଯୋଜନା। ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ସରକାରଙ୍କ ପକ୍ଷରୁ ଗରିବ ଲୋକଙ୍କୁ ସାମିଲ କରାଯିବ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ, ପ୍ରଶାସନିକ ଅଧିକାରୀ ଏବଂ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନର ଜନସାଧାରଣ ଉପସ୍ଥିତ ରହିଥିଲେ। ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ଭିନ୍ନକ୍ଷମ, ବିଧବା, ଦୂର ରୋଗରେ ପୀଡ଼ିତ ଥିବା ବ୍ୟକ୍ତି, ପଦ୍ମଶ୍ରୀ ପରିବାର ବ୍ୟକ୍ତି, ବନ୍ୟା, ବାତ୍ୟା ଓ ଅଗ୍ନିକାଣ୍ଡ ଘଟଣାରେ ଘର ପୋଡ଼ିଥିବା ବ୍ୟକ୍ତିଙ୍କୁ ଏହି ଯୋଜନାରେ ସାମିଲ କରାଯିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଯିଏ ପ୍ରକୃତରେ ସରକାରୀ ସୁବିଧା ପାଇବାର ଯୋଗ୍ୟ, ତାଙ୍କୁ ହିଁ ଏହି ଯୋଜନାରେ ସାମିଲ କରାଯିବାର ବ୍ୟବସ୍ଥା ରହିଛି। ଏହା ସହିତ ଏହି ଯୋଜନା ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ନିଜର ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିବା ସହିତ ରାଜ୍ୟ ସରକାର ନିଜସ୍ୱ ବଜେଟରେ ଏହି ଅନ୍ତ୍ୟୋଦୟ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ବୋଲି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି।
ପ୍ରଥମ ପ୍ରଦେଶ ହେବ ଓଡ଼ିଶା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୁଡ଼ିଏ ଲୋକ ଦେଶର ମୁଣ୍ଡ ଉପରେ ଛତ ପାଇଲେ, କିନ୍ତୁ ସେ ସମୟରେ 2014 ମସିହାରେ ଯେଉଁ ସର୍ଭେ ଓଡ଼ିଶା ସରକାର କରିଥିଲେ, ଗୁଡ଼ିଏ ଲୋକ ବାଦ ପଡ଼ିଗଲେ। ସେଥିରେ କିଏ କେଉଁ ଜାତିର, କିଏ କେଉଁ ପାର୍ଟିର, ଏଇଟା ମାପଦଣ୍ଡ ହୋଇଗଲା। ଏବେ ଆମର ମାପଦଣ୍ଡ ଗରିବର ପାର୍ଟି ନାହିଁ, ଗରିବର ଧର୍ମ ନାହିଁ, ଗରିବଟା ହିଁ ପଞ୍ଜୀକୃତ ହେବ। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଦ ପଡ଼ିଥିଲେ, ଏବେ ସେମାନେ ଅନ୍ତର୍ଭୁକ୍ତ ହେଇପାରିବେ। ତାର ସାଙ୍ଗରେ ସାଙ୍ଗରେ ବହୁ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ଓଡ଼ିଶାରେ ବ୍ୟବସ୍ଥା ନଥିଲା ଯେ ଆମେ କେବଳ କ୍ଷତିପୂରଣ ଦେଉଥିଲୁ, କିନ୍ତୁ ଗୋଟେ ଘର ନଷ୍ଟ ହେଇଗଲା। ଏବେ ଇଏ ଯୋଜନାରେ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ସେମାନେ ମଧ୍ୟ ପକ୍କା ଘର ପାଇପାରିବେ। ଯେଉଁମାନେ ଏଠି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଇଛନ୍ତି, କିଏ କିଡ଼ନୀ ରୋଗରେ, କିଏ ହୃଦ ରୋଗରେ, କିଏ ହାର୍ଟ ପେସେଣ୍ଟ ଅଛି, କିଏ କୁଷ୍ଠରୋଗୀ ଆରୋଗ୍ୟ ଲାଭ କରି ସେ ମଧ୍ୟ ତାର ଦାରିଦ୍ର୍ୟ ତାଡ଼ନା ଅନୁଭବ କରୁଛି। କିନ୍ତୁ ଭିନ୍ନ ଭିନ୍ନ ଭାବରେ ରୋଗୀ, ଚିକିତ୍ସିତ ହେଉଥିବା ରୋଗୀ, ସେମାନେ ମଧ୍ୟ ଏଥିରେ ଉପକୃତ ହେଇପାରିବେ। ଆମର ଅଞ୍ଚଳରେ ବହୁତ ସମୟରେ ହାତୀ ଆସିକିରି ମଧ୍ୟ ଘର ଭାଙ୍ଗିଛି, ତାଙ୍କର ପାଇଁ କୌଣସି ରିଲିଫ କୋଡ଼ର ବ୍ୟବସ୍ଥା ନଥିଲା। ଏବେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସେମାନେ ପାଇବେ। ତେଣୁ ମୋଟାମୋଟି ମୋତେ ଲାଗୁଛି, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଦ ପଡ଼ିଥିଲେ ଏବଂ ଯେଉଁମାନେ ଭିନ୍ନ ଭିନ୍ନ କାରଣରୁ ଗୃହ ହରାଉଥିଲେ, ସମସ୍ତେ ଏହି ଯୋଜନାରେ ଲାଭାନ୍ୱିତ ହୋଇପାରିବେ। ଆଉ ଓଡ଼ିଶା ଏ ଦିଗରେ ନୂଆ ଅଧ୍ୟାୟ।
ମୁଁ ଆପଣଙ୍କର ମାଧ୍ୟମରେ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ରାଷ୍ଟ୍ରୀୟ ନବବର୍ଷର ଏବଂ ନବରାତ୍ରର ପ୍ରଥମ ଦିନର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜି ଯେଉଁ ମରାଠୀ ଭାଇମାନେ ଝାରସୁଗୁଡ଼ାରେ ରହୁଛନ୍ତି, ତାଙ୍କୁ ଗୁଡ଼ି ପାଡ଼ବାର ବହୁତ ବହୁତ ଶୁଭ ଅଭିନନ୍ଦନ ଜଣାଉଛି। ଏବଂ ଆଜି ଏଭଳିଆ ଗୋଟେ ପବିତ୍ର ଦିନରେ ଓଡ଼ିଶାର ଲୋକପ୍ରିୟ ଜନତାଙ୍କର ସରକାର ଏବଂ ଆଜି ଏକ ନୂଆ ଯୋଜନା ଶୁଭାରମ୍ଭ କରିଛନ୍ତି, ଅନ୍ତ୍ୟୋଦୟ ବାସଗୃହ ଯୋଜନା, ଯେଉଁଥିରେ ସମାଜର ଶେଷ ବର୍ଗରେ ରହୁଥିବା ଲୋକମାନେ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ଅଛନ୍ତି ଏପର୍ଯ୍ୟନ୍ତ, ଏଭଳିଆ ଲୋକଙ୍କୁ ଘର ଯୋଗାଇବାର କାମ, ମୁଣ୍ଡରେ ଛାତ ଯୋଗାଇବାର କାମ ଏ ସରକାର କରିବା ପାଇଁ ଏ ଯୋଜନା ପ୍ରସ୍ତୁତ କରିଛି। ଏବଂ ଯେଉଁଟା ଆମେ ନିର୍ବାଚନ ପୂର୍ବରୁ କହିଥିଲୁ ଯେ ସବୁ ଲୋକଙ୍କୁ ବାସଗୃହ ଯୋଗାଇବା ପାଇଁ ଆମେ ନିଶ୍ଚିତ ଭାବରେ କାମ କରିବୁ, ଆଜି ତାର ଶୁଭାରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ଆବାସରେ ତ ଲୋକ ଘର ପାଇବେ ହିଁ, କିନ୍ତୁ ରାଜ୍ୟ ସରକାରଙ୍କର ନିଜସ୍ୱ ବଜେଟରୁ, ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନାରୁ ଏଭଳିଆ ଯୋଜନା ଆମେ ଆଜି ପ୍ରସ୍ତୁତ କରିକି ଆଜି ଲୋକଙ୍କୁ ପ୍ରଥମ ଭେଟି ଦିଆଯାଇଛି, ଯେଉଁଥିରେ ଝାରସୁଗୁଡ଼ା ଜିଲ୍ଲାର 977ଟି ପରିବାର ଆଜି ଏ ଯୋଜନାରୁ ଉପକୃତ ହୋଇଛନ୍ତି। ଏଇଟା ପ୍ରଥମ ପର୍ଯ୍ୟାୟରେ। ଆଗାମୀ ଦିନରେ ଆଉ ବି ଚିହ୍ନଟ କରାଯାଇକି ସମସ୍ତଙ୍କୁ କିଭଳି ଭାବରେ ବାସଗୃହ ପାଇପାରିବେ, ତା ପାଇଁ ସରକାର ପ୍ରତିବଦ୍ଧ। ଏଭଳିଆ ନୁହେଁ ଯେ ନିଜ ବାପା ନାଁରେ କିଏ ଯୋଜନା କରିବ ଏବଂ ହଡ଼ପ କରିକି ଯୋଜନା କରିବ, ଯୋଜନା ପରେ ଉଭା ନେଇଯିବ। ଯେଉଁମାନେ ତାଙ୍କର ଦଳୀୟ କାମରେ ଥିବେ, ସେମାନେ ହିଁ ଘର ପାଇବେ। କିନ୍ତୁ ଇଏ ଲୋକଙ୍କର ସରକାର, ସାଧାରଣ ଲୋକ, ଯିଏ ଗରିବ ଶ୍ରେଣୀର ଲୋକ, ସେ ଯେଉଁ ଦଳର ହେଇ
ନୂଆ ବରଷର ସଜବାଜ ସବୁଆଡ଼େ, ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ।
ସେ ଭିତରେ ସବୁନୁ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ୍, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,